ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ନିଶା ମାଫିଆ ସାବଧାନ, ନିଶା କାରବାର ବିରୋଧରେ ବଡ଼ ଅପରେସନ ପାଇଁ ପଡ଼ିଲା ମୂଳଦୁଆ। ଅଣ୍ଡରଗ୍ରାଉଣ୍ଡରୁ ବି ଖୋଜି ଆଣିବ ପୋଲିସ। ରାଜଧାନୀରୁ ବ୍ରାଉନ୍ ସୁଗାର କାରବାର ରୋକିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ବନ୍ଦ ହେବ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ଅଭିନବ ଉପାୟରେ ଚାଲିଥିବା ନିଶା କାରବାର।
ଓଡ଼ିଶା ପାଲଟି ଯାଇଛି କି ନିଶା ବେପାରର ହବ୍? ନିଶା କାରବାରର ଭୂସ୍ୱର୍ଗ ପାଲଟିଛି କି ଭୁବନେଶ୍ୱର? ରାଜ୍ୟ ବାହାର ଲିଙ୍କ ବାଲେଶ୍ୱର ସାଜିଛି ଟ୍ରାନଜିଟ୍ ରୁଟ୍। ରୋକିବାକୁ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। ସାବଧାନ ଡ୍ରଗ୍ ମାଫିଆ, ଶକ୍ତିଶାଳୀ ହେଲା ପୋଲିସ। ରାଜଧାନୀରୁ ବ୍ରାଉନ ସୁଗାର କାରବାର ରୋକିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ଏଥିପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି। ଫୋକସରେ ରହିଛି ବସ୍ତି। ନିଶା କାରବାର ବିରୋଧରେ ବଡ଼ ଅପରେସନ ପାଇଁ ପଡ଼ିଲା ମୂଳଦୁଆ। ଅଣ୍ଡରଗ୍ରାଉଣ୍ଡରୁ ବି ଖୋଜି ଆଣିବ ପୋଲିସ। ଅପରେସନ ହ୍ୱାଇଟ୍ ସ୍ପାଇଡରରେ ଭୁବନେଶ୍ୱର ଭରତପୁର ଅଞ୍ଚଳରୁ 28 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଜଣେ ଡ୍ରଗ୍ସ ମାଫିଆ ଗିରଫ ହୋଇଛି।
ଯେଉଁ ବସ୍ତିକୁ ଚାଲ ଅଭିଯାନକୁ ଡ୍ରଗ୍ ବିରୁଦ୍ଧରେ ଓ ଡ୍ରଗ୍ ଆଡିକ୍ଟଙ୍କ ବିରୁଦ୍ଧରେ ଏବଂ ଡ୍ରଗ୍ ପେଡଲରଙ୍କ ବିରୁଦ୍ଧରେ ଅଭିଯାନକୁ ଏବଂ ତା ସହିତ ଲିଙ୍କଡ ଷ୍ଟ୍ରିଟ୍ କ୍ରାଇମ୍ର ବିରୁଦ୍ଧରେ ଅଭିଯାନକୁ ଜୋରଦାର କରିବୁ, ସେତେବେଳେ ନିଶ୍ଚିତ ଭାବରେ ଏଇ ମାନେ ଭୁବନେଶ୍ୱର ସହରରେ ଆମେ ଷ୍ଟ୍ରିଟ୍ କ୍ରାଇମ୍ କମେଇବାରେ ଆହୁରି ସଫଳତର ହେବୁ।
ଭୁବନେଶ୍ୱରରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ କରାହେଇଛି। ବିଶେଷ କରି ରାଜଧାନୀରେ ଯେଉଁ ଡ୍ରଗ୍ ପେଡଲର ଅଛନ୍ତି, ଯେଉଁ ବସ୍ତି ଅଞ୍ଚଳରେ ଡ୍ରଗ୍ ବିକ୍ରି କରୁଛନ୍ତି, ଡ୍ରଗ୍ ସପ୍ଲାଏ କରୁଛନ୍ତି, ତାଙ୍କର ଯେଉଁ ଏଣ୍ଟାୟାର ନେଟୱାର୍କ ଅଛି ତାହାକୁ ଟାର୍ଗେଟ୍ କରି ଏକ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ତାର ନମ୍ବର ହେଲା 7077798111, 70777।
କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। 2020 ମସିହାରୁ ଏଯାବତ 38 କିଲୋଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିବାର ସୂଚନା ଦେଇଛି ଏସ୍ଟିଏଫ୍।
ଆମର ଏସ୍ଟିଏଫ୍ ତରଫରୁ ଜଳେଶ୍ୱରଠାରେ ଚଢ଼ାଉ କରି ଆମର 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 2 କିଲୋ 402 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ ଗତ ଦେଢ଼ ବର୍ଷ ଧରି ଏସ୍ଟିଏଫ୍ ତରଫରୁ ବିଶେଷ ସଫଳତା ଜାରି ରହିଛି ଏବଂ 38 କିଲୋରୁ ଅଧିକା ବ୍ରାଉନ୍ ସୁଗାର ଏପର୍ଯ୍ୟନ୍ତ ସିଜ୍ କଲାଣି ଏସ୍ଟିଏଫ୍। ଆଉ ଆଗାମୀ ଦିନରେ ଆମର ଏସ୍ଟିଏଫ୍ ତରଫରୁ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବ।
2 ଜଣ ଫରୱାର୍ଡ଼ ହେଇଛନ୍ତି, ଆଉ ଜଣେ କୋଭିଡ଼ ପଜିଟିଭ ବାହାରୁଥିବାରୁ ସେ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ରିମାଣ୍ଡ ପରେ ଚିନ୍ତା କରାଯିବ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ନିଶାର ନିଆଁ ଧୂଆଁରେ ସତେ ଯେମିତି ଆକ୍ତା ମାକ୍ତା ରାଜଧାନୀ ଭୁବନେଶ୍ୱର ସମେତ ସାରା ଓଡ଼ିଶା। କୁହାଯାଉଛି ବାଂଲାଦେଶ ଭାୟା କୋଲକାତା ଦେଇ ଓଡ଼ିଶାକୁ ଲମ୍ବିଛି ନିଶା ବେପାରର ନେଟୱାର୍କ। ଆଉ ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱର ଜଳେଶ୍ୱର। ସେଠାରୁ ମାଲ ପହଞ୍ଚିବା ପରେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ପାଲଟିଛି ନିଶା ବେପାରର ନୂଆ ଠିକଣା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ପାଖରେ ହୋଟେଲର ତଥ୍ୟ, ଅର୍ଥାତ୍ କେଉଁ ହୋଟେଲରେ କିଏ ରହୁଛି ସବୁ ତଥ୍ୟ ପୋଲିସ ପାଇବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସରାଇ ଆପ୍ର ଆପ୍ଲିକେସନ। ସବୁ ହୋଟେଲକୁ ଡାଉନଲୋଡ୍ କରିବାକୁ କୁହାଯାଇଛି। କେଉଁ ଦିନ କିଏ କିଏ ରହୁଛନ୍ତି, କେତେ ଜଣ ରହୁଛନ୍ତି, ରହୁଥିବା ଗ୍ରାହକଙ୍କ ସବୁ ତଥ୍ୟ ଏହି ଆପ୍ଲିକେସନରେ ଉପଲବ୍ଧ କରିବେ ହୋଟେଲ କର୍ତ୍ତୃପକ୍ଷ। ଫଳରେ ଅଧିକାଂଶ ସମୟରେ ଅପରାଧୀମାନେ ହୋଟେଲରେ ରହୁଥିବାରୁ ପୋଲିସ ସହ ସବୁ ତଥ୍ୟ ପାଇବ ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ।
କମିଶନରେଟ୍ ପୋଲିସ ତରଫରୁ ଗୋଟେ ଆପ୍ ଡେଭଲପ୍ କରାଯାଇଛି, ଯାହାର ନାଁ ହେଲା ସରାଇ। ଏଇ ଆପ୍କୁ ଡାଉନଲୋଡ଼୍ କରି ପ୍ରଥମେ ଭୁବନେଶ୍ୱରର ଯେଉଁ ହୋଟେଲ ବା ଲଜେସ୍ ମାନେ ସେ ଆପ୍ ଡାଉନଲୋଡ଼୍ କରି ତାଙ୍କର ପ୍ରତ୍ୟେକ ଦିନର ବିବରଣୀ ସେମାନେ ପୋଲିସ ପାଖକୁ ପ୍ରେରଣ କରିବେ। ଏଇ ବିବରଣୀ ପାଇବା ଦ୍ୱାରା ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ଯେଉଁ ମୁଭମେଣ୍ଟ ରହିଛି, ଯେଉଁଟା ସିକ୍ୟୁରିଟି ଆଉ କ୍ରାଇମ୍କୁ ଆଫେକ୍ଟ କରୁଛି, ତା ଉପରେ ଗୋଟେ କଣ୍ଟ୍ରୋଲ ଆଣିବା ପୋଲିସ ପାଇଁ ସମ୍ଭବପର ହେଇପାରିବ।
ଖୋଲିଲା ସ୍କୁଲ କଲେଜ। ଆଜିଠୁ ନବମ ଶ୍ରେଣୀ କ୍ଲାସରୁମ୍ ପାଠ ଆରମ୍ଭ ହୋଇଥିବା ବେଳେ ୟୁଜି ପିଜିଙ୍କ ପାଇଁ ଖୋଲିଲା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। କୋଭିଡ କଟକଣା ଭିତରେ ସ୍କୁଲ କଲେଜ ସାଙ୍ଗକୁ ହଷ୍ଟେଲ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି।
ହେଲେ ଭୁବନେଶ୍ୱରରେ କରୋନା ସଂକ୍ରମଣ କମୁନଥିବାରୁ ପିଲା କଲେଜ କି ହଷ୍ଟେଲ ଆସିବାକୁ ରାଜି ହେଉନାହାନ୍ତି। ଖୋଲିଲା ସ୍କୁଲ ଓ କଲେଜ। ଦୀର୍ଘ ଦେଢ଼ ବର୍ଷ ପରେ କ୍ୟାମ୍ପସ ଆସିଲେ ଛାତ୍ରଛାତ୍ରୀ। ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲିଛି। ଗାଇଡଲାଇନ ଭିତରେ ଆରମ୍ଭ ହୋଇଛି ପାଠପଢ଼ା। କ୍ୟାମ୍ପସ ଭିତରେ କୌଣସି ପ୍ରକାର ଗହଳି ନ କରିବା, ସବୁବେଳେ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ଓ ସାମାଜିକ ଦୂରତା ରକ୍ଷା କରି କ୍ଲାସ ରୁମ୍ରେ ବସିବାକୁ ହୋଇଛି ନିୟମ। ହଷ୍ଟେଲ ପାଇଁ ବି ସମାନ ଏସ୍ଓପି। କେହି ହଷ୍ଟେଲରୁ ବାହାରକୁ ଯିବେ ନାହିଁ କି ବାହାର ଲୋକଙ୍କୁ ଆସିବା ମନା। କୌଣସି ଷ୍ଟାଫ୍ କି ପିଲା ବାହାରକୁ ଯାଇପାରିବେ ନାହିଁ। ଏତେ କଡ଼ାକଡ଼ି ନିୟମ ପରେ ବି କଲେଜ ଆସୁନାହାନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରେ କୋଭିଡ ସଂକ୍ରମଣ କମିବାର ନାଁ ନେଉନଥିବା ଯୋଗୁଁ ପିଲାମାନେ କ୍ୟାମ୍ପସ ଆସିବାକୁ ଡରୁଛନ୍ତି। ସେଥିପାଇଁ ଅନଲାଇନ କ୍ଲାସ ଜାରି ରହିଥିବା କହିଛନ୍ତି କୁଳପତି।
ହଷ୍ଟେଲ ଆମର ରେଡ଼ି ଅଛି, ଆମେ ସବୁ ହଷ୍ଟେଲ ସବୁ ରେଡ଼ି କରିକି ରଖିଛୁ, କିନ୍ତୁ ସବୁଗୁଡ଼ା ଆମେ ହଷ୍ଟେଲ ଖୋଲୁନୁ ଆଟ୍ ଏ ଟାଇମ୍, କାରଣ ସବୁ ପିଲା ଏକାଠି ଆସିବେନି। ଦୁଇଟା ହଷ୍ଟେଲ ଆମେ ଖୋଲୁଛୁ, ଯେତେ ପିଲା ଆସିବେ ସେଇ ହଷ୍ଟେଲରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଗୋଟେ ରୁମ୍ରେ ଯେମିତି ଚାରିଟା ରୁହନ୍ତୁ, ଆମେ ଦୁଇଟି ପିଲାଙ୍କୁ ରଖିବୁ। ପିଲାମାନଙ୍କୁ ଯେତିକି ଆମେ ଫିଡ଼ବ୍ୟାକ୍ ପାଇଛୁ, କାରଣ ଆମର ଷ୍ଟୁଡେଣ୍ଟ ୱେଲଫେୟାର ଅଫିସର ମାନେ ଯେଉଁ ଫାକଲ୍ଟି ମେମ୍ବର କହୁଥିଲେ ପିଲାମାନେ ଟିକେ ଆସିବା ପାଇଁ ଡରୁଛନ୍ତି ଭୁବନେଶ୍ୱର।
ଆଜିଠୁ ତ କଲେଜ ଖୋଲିଛି, ତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ଖୋଲିଛି, ଅଲମୋଷ୍ଟ ୱାନ୍ ଇୟର୍ ହେବ ଯଦି ଏକ୍ଜାକ୍ଟ ଦେଖିବା ପୁରା କ୍ୟାଲକୁଲେସନରେ। ଆଉ ଅଫଲାଇନ୍ଟା ବେଟର୍ ଲାଗୁଛି, କାରଣ ଯେଉଁ ଅଫଲାଇନ୍ର ଏନଭାୟରମେଣ୍ଟଟା ଥାଏ ସେଇଟା ମାନେ ପଢ଼ା ପାଇଁ ସୁଟେବଲ୍। ଏଲ୍ସ ଅନଲାଇନ୍ରେ ହୁଏ, ବଟ୍ ଡାଉଟଫୁଲ୍ ଟିକେ ରୁହେ।
ଅନ୍ୟପଟେ ଅଷ୍ଟମରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ କ୍ଲାସ୍ ଅପେକ୍ଷା ସ୍କୁଲରେ ପାଠ ପଢ଼ିବା ନେଇ ବେଶ୍ ଉତ୍ସାହିତ। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ହେଉଛି ପାଠପଢ଼ା। ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ସାନିଟାଇଜେସନ ଓ ମାସ୍କ ଚେକିଂ ଚାଲିଛି। ପ୍ରଥମ ଦିନରେ ସ୍କୁଲରେ ପରିସ୍ଥିତି ବୁଲି ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ସ୍କୁଲଗୁଡ଼ିକରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଦିନକୁ 4ଟି ପିରିୟଡ଼ ପାଠପଢ଼ା ହେବ। ଏହା ବ୍ୟତୀତ ଖାଇବା ଛୁଟି କିମ୍ବା ପ୍ରାର୍ଥନା ହେବ ନାହିଁ। ପିଲାମାନେ ନିଜ ସାଙ୍ଗରେ ଆଣିଥିବା ପାଣି ପିଇବେ। ସ୍କୁଲରେ ସ୍ୱଚ୍ଛତା ଉପରେ ବି ଗୁରୁତ୍ୱ ଦିଆଯାଇଛି।
କୋଭିଡ଼ ନିୟମ ଯାହା ଆମକୁ ଦିଆହେଇଛି, ଆମେ ସେଇ ଅନୁସାରେ ପିଲାଙ୍କୁ ଆରେଞ୍ଜ କରିଛୁ। ସେକ୍ସନ୍ ୱାଇଜ୍ ଆରେଞ୍ଜ ହେଇଛି। ଆଇସୋଲେସନ୍ ରୁମ୍ ଆମର ଅଛି, ଆଉ ସବୁ ରୁମ୍ରେ କୋଭିଡ଼ ନିୟମ ଅନୁସାରେ ଆମ ରୁମ୍ ଗୁଡ଼ା ବହୁତ ବଡ଼ ତ, ତେଣୁ ଆମେ 30ରୁ 32 ପିଲାଙ୍କୁ ଆରେଞ୍ଜ କରିଛୁ।
ଆଉ ବହୁତ ଖୁସି ଲାଗୁଛି ଯେ ଏତେ ଦିନ ମାନେ ଛୁଟି ହେଲା, ମାନେ ଘରେ ରହି ବୋର୍ ବହୁତ ଲାଗୁଥିଲା। ସ୍କୁଲ କଥା ବି ମନେ ପଡ଼ୁଥିଲା, ସାଙ୍ଗମାନଙ୍କ ବି ଭଲ ମନେ ପଡ଼ୁଥିଲା। ମାନେ ବହୁତ ଖୁସି ଲାଗୁଛି ସ୍କୁଲକୁ ଖୋଲିବାରୁ।
ତ ଅଫଲାଇନ୍ରେ ବେଶୀ ସୁବିଧା ହେବ ବୋଲି ଭାବୁଛି, ବେଶୀ ପାଠଟା ମନେ ରହିବ, ଅଫଲାଇନ୍ଟା ବେଶୀ ଭଲ। ଅନଲାଇନ୍ କ୍ଲାସ୍ରେ କେତେ ପିଲା ଦେଇପାରୁଥିଲେ, କେତେ ପିଲା ଦେଇପାରୁନଥିଲେ। ଅଫଲାଇନ୍ରେ ସମସ୍ତେ ସ୍କୁଲ ଆସିପାରିବେ, ଦେଇପାରିବେ, ସେଇ ଯୋଗୁଁ ଅଫଲାଇନ୍ଟା ବେଶୀ ଭଲ ବୋଲି ଭାବୁଛି।
ଗୋଟିଏ ପଟେ ପିଲାଙ୍କ ଭବିଷ୍ୟତ, ଅନ୍ୟପଟେ କରୋନାର ତୃତୀୟ ଲହର। ଏହାରି ଭିତରେ ପ୍ରଶାସନକୁ ଅଫଲାଇନ୍ ପାଠପଢ଼ା ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି ଭୁବନେଶ୍ୱର ଆସିବେ ଅଲିମ୍ପିକ୍ ବ୍ରୋଞ୍ଜ ବିଜେତା ଭାରତୀୟ ପୁରୁଷ ହକି ଟିମ୍ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ମହିଳା ହକି ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଟିମ୍କୁ ନିମନ୍ତ୍ରଣ କରିଛନ୍ତି। ଅପରାହ୍ନରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଖେଳାଳିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିବା ବେଳେ ହୋଟେଲ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଭୁବନେଶ୍ୱର ଆସୁଛନ୍ତି ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ପୁରୁଷ ହକି ଟିମ୍ ଏବଂ ଚତୁର୍ଥ ସ୍ଥାନ ଗ୍ରହଣ କରିଥିବା ମହିଳା ହକି ଦଳ। ମଙ୍ଗଳବାର ସକାଳ 10:30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଉଭୟ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରଠାରୁ ହୋଟେଲ ଓ ଷ୍ଟାଡିୟମ ପର୍ଯ୍ୟନ୍ତ ବ୍ୟାପକ ପରିମାଣର ପୋଲିସ ଫୋର୍ସ ମୁତୟନ କରାଯିବ।
ଆମ ରାଜ୍ୟ ହେଲା ହକି ଟିମ୍ର ସ୍ପନ୍ସର ରାଜ୍ୟ। ଏଠି ହକିର ଗୁରୁତ୍ୱ ସବୁଠୁ ଅଧିକ। ତେଣୁ ଏଇଠି ଏଇ ଭୂମିରେ ସେମାନଙ୍କର କେମିତି ପ୍ରପର ଯେଉଁ ହର୍ଷ ଉଲ୍ଲାସ ସହିତ ଫେଲିସିଟେସନ୍ ହେବ, ସେଥିପାଇଁ ଯାହା ବନ୍ଦୋବସ୍ତ କରିବା କଥା କମିଶନରେଟ୍ ପୋଲିସ ତରଫରୁ ସେ ବନ୍ଦୋବସ୍ତ କରୁଛୁ।
ଏପଟେ ଖେଳାଳିଙ୍କ ପାଇଁ ହୋଟେଲ ସ୍ୟାଣ୍ଡି ଟାୱାରରେ ହୋଇଛି ବନ୍ଦୋବସ୍ତ।
ଖେଳାଳିମାନେ ହୋଟେଲରେ ପହଞ୍ଚିବା ପରେ ସ୍ୱାଗତ କରିବା ସହ କେକ୍ କାଟିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଉଭୟ ଟିମ୍ ପାଇଁ 35ରୁ 40ଟି ରୁମ୍ ବୁକିଂ କରାଯାଇଛି। ସେପଟେ ଖେଳାଳିଙ୍କ ମନପସନ୍ଦର ଖାଦ୍ୟର ମେନୁ ପ୍ରସ୍ତୁତ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଭାରତୀୟ ହକି ଟିମ୍ର ମନପସନ୍ଦର ଖାଦ୍ୟ ନନଭେଜ୍ ବିରିୟାନୀ, ତା ସହ ଚିକେନ ସାଙ୍ଗକୁ ମାଛ, ମଟନ ଓ ଚିଙ୍ଗୁଡ଼ି ମଧ୍ୟ ରଖାଯାଇଛି। ଓଡ଼ିଆ ଖାଇବା ମଧ୍ୟ ମେନୁରେ ସ୍ଥାନ ପାଇଛି। ଖେଳାଳି ଚାହିଁଲେ ସେମାନଙ୍କୁ ଓଡ଼ିଆ ଖାଇବା ଦିଆଯିବ।
କୋଭିଡ଼ ପାଇଁ ଆମର ହୋଟେଲର ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଛି। ଆଜିଠୁ ହିଁ ସମସ୍ତଙ୍କର ହେଇଗଲାଣି, ସେଇଟା ଚେକଅପ୍ ହେଇଗଲା। ପ୍ଲେୟର ମାନେ ଆସିଲେ ତାଙ୍କର ବି ଟେଷ୍ଟ ହେବ। ସମସ୍ତେ ପ୍ରପର୍ ମାସ୍କ ଆଉ ସାନିଟାଇଜ୍ ୟୁଜ୍ କରୁଛନ୍ତି। ଇଭିନ୍ ତାଙ୍କର ଲଗେଜ୍ ଆସିଲା ପରେ ବି ଆମେ ସାନିଟାଇଜ୍ କରିକି ହିଁ ରୁମ୍କୁ ପଠେଇବୁ। ଏଇଭଳିଆ ଯାହା କୋଭିଡ଼ର ପ୍ରୋଟୋକଲ୍ ଅଛି ସେଇ ହିସାବରେ ଫଲୋ ହେବ।
ଏଇଟା ତ ବହୁତ ଗର୍ବର ବିଷୟ ଯେ ଆମ ସ୍ୟାଣ୍ଡିସ୍ ଟାୱାରରେ ଆମେ ତାଙ୍କୁ ହୋଷ୍ଟ କରୁଛୁ। ଆଉ ଗୋଟେ ବହୁତ ବଡ଼ ଇଏ ବିଷୟ ହେଉଛି ଯେ ସିଏ ପ୍ରାକ୍ଟିସ୍ ବେଳେ ବି ଆମ ପାଖରେ ଥିଲେ। ଯେହେତୁ ସିଏ ଆମ ପାଖରେ ଥିଲେ ଆଉ ସେଇ ହୋଟେଲଟାକୁ ସେ ଲକି ବୋଲି ଭାବୁଛନ୍ତି, ଆଉ ତାଙ୍କ ପାଇଁ ବହୁତ ଗାଲା, ମାନେ ଆମ ପାଇଁ ବି ବହୁତ ଗୋଟେ ବିରାଟ ବଡ଼ ଅପରଚ୍ୟୁନିଟି ତାଙ୍କୁ ଏଇଠି ହୋଷ୍ଟ କରିବା ପାଇଁ ମେଡ଼ାଲ ୱିନିଂ ଇଏ ପରେ। ଆଉ ଯେହେତୁ ଚିଫ୍ ମିନିଷ୍ଟର ସମ୍ବର୍ଦ୍ଧନା ଦେବେ ତାଙ୍କୁ।
ଯାହାକି ଆମର ହକି ପ୍ଲେୟାର ଆସିବେ, ତାଙ୍କ ପାଇଁ ଆମେ ମେନୁ ରଖିଛୁ। କିଛି ଷ୍ଟାର୍ଟର ଅଛି, ଭେଜ୍ର ଅଛି, ନନଭେଜ୍ର ଅଛି, ଆଉ ମେନ୍ କୋର୍ସ ବି କିଛି ରଖିଛୁ, ଭେଜ୍ ନନଭେଜ୍ ବିରିୟାନୀ ବି ରଖିଛୁ। ତାଙ୍କ ପାଇଁ ଡେଜର୍ଟ ବି ଆମେ ରଖିଛୁ। ଫ୍ରୁଟ୍ ଆଇଟମ୍ ସବୁ ଅଛି, କଟ୍ ଫ୍ରୁଟ୍ ରହିବ, ହୋଲ୍ ଫ୍ରୁଟ୍ ରହିବ, ଇମ୍ପୋର୍ଟାଣ୍ଟ ଫ୍ରୁଟ୍ ସବୁ ବି ରହିବ।
ମଙ୍ଗଳବାର ଅପରାହ୍ନରେ ହକିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉଭୟ ଟିମ୍କୁ ସମ୍ମାନିତ କରିବେ। ପରେ ବୁଧବାର ଉଭୟ ଟିମ୍ ଭୁବନେଶ୍ୱର ଛାଡ଼ିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ି ସ୍ମାର୍ଟ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ମାର୍ଟ କ୍ଲାସ୍। ସ୍ମାର୍ଟ କ୍ଲାସ୍ କିଭଳି ଚାଲିଛି, ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ସ୍ଥିତି ତଦାରଖ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ହିଞ୍ଜିଳି ଓ ଶେରଗଡ଼ର ବ୍ଲକର 38ଟି ବିଦ୍ୟାଳୟକୁ ବୁଲି ସ୍ମାର୍ଟ କ୍ଲାସ୍ର ସମୀକ୍ଷା କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲିଂରେ ଦେଖାଇଛନ୍ତି ସ୍ମାର୍ଟ କ୍ଲାସରୁମ୍।
ଶ୍ରେଣୀଗୃହରେ କଳାପଟା ଜାଗା ନେଇଛି ସ୍ମାର୍ଟ ଟିଭି। ସ୍ମାର୍ଟ କ୍ଲାସ୍ରେ ବସି ପାଠ ପଢ଼ିବେ ପିଲା। ଛାତ୍ରଛାତ୍ରୀଙ୍କୁ ନା ଆଉ ପାଠପଢ଼ା ଅସୁବିଧା ରହିବ ନା ସିଲାବସ୍ ସରିବା ନେଇ ଚିନ୍ତା। ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଆରମ୍ଭ ହୋଇଛି ସ୍ମାର୍ଟ କ୍ଲାସ୍। କିଭଳି ଚାଲିଛି ସ୍ମାର୍ଟ କ୍ଲାସ୍, 2 ଦିନ ଗଞ୍ଜାମ ଗସ୍ତ ଯାଇ ସ୍ଥିତି ପରଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗତକାଲି ହିଞ୍ଜିଳି ବ୍ଲକର 23ଟି ବିଦ୍ୟାଳୟକୁ ଯାଇ ତଦାରଖ କରିଥିଲେ। ସୋମବାର ଶେରଗଡ଼ ବ୍ଲକର 15ଟି ବିଦ୍ୟାଳୟକୁ ଯାଇ ବୁଲି ଦେଖିଛନ୍ତି। ସ୍ମାର୍ଟ କ୍ଲାସ୍ ଦ୍ୱାରା କିଭଳି ପାଠପଢ଼ା ହେଉଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡିଓ କଲିଂ କରି ସ୍ମାର୍ଟ କ୍ଲାସ୍ ଦେଖାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ହିଞ୍ଜିଳି ବ୍ଲକର ଶାସନ ଆମ୍ବଗାଁ ସ୍କୁଲରେ ନିଜେ ବିଦ୍ୟାଳୟ ସ୍ମାର୍ଟ କ୍ଲାସ୍ ଦେଖିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଭଳି ରହିଛି ସ୍ମାର୍ଟ କ୍ଲାସ୍ ଦେଖାଇଥିଲେ।
ପିଲାମାନଙ୍କର ଭ୍ୟୁଜ୍କୁ ସେ ପଚାରୁଥିଲେ ଯେ ପିଲାମାନଙ୍କର ରିଆକ୍ସନ୍ କ'ଣ ଅଛି। ପିଲାମାନେ ବହୁତ ଖୁସି ଅଛନ୍ତି, ସେମାନଙ୍କର ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି କ୍ଲାସ୍ ରୁମ୍ର, ଲାଇବ୍ରେରୀର, ଲାବୋରେଟୋରୀର।
ଆମର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ଯେଉଁ ଆପଣ ସାର୍ ଆଜି ପରିଦର୍ଶନ କରିଗଲେ ପ୍ରାୟ ପାଖାପାଖି 33ଟା ସ୍କୁଲ ଖଣ୍ଡେ, ଏବଂ ତା ସମେତ ଆମ ସ୍କୁଲ ବି ଆସିଥିଲେ। ଆସିକିରି ପିଲାଙ୍କ ସହିତ କଥାବାର୍ତ୍ତା କଲେ ଏବଂ ପଚାରିଲେ ପିଲାଙ୍କୁ ଆଗ ଅପେକ୍ଷା କ'ଣ ଲାଗୁଛି। ପିଲା ବି ଅନୁଭବ କଲେ, କହିଲେ, ଉତ୍ତର ଦେଲେ, ସାର୍ ଆଗ ଅପେକ୍ଷା ବହୁତ ଭଲ ଲାଗୁଛି।
ଘରୋଇ ସ୍କୁଲ ଭଳି ଝଟକୁଛି ସରକାରୀ ସ୍କୁଲ। ସ୍ମାର୍ଟ କ୍ଲାସ୍ ରୁମ୍ ଦ୍ୱାରା ସରକାରୀ ବିଦ୍ୟାଳୟରେ ହୋଇଛି ପରିବର୍ତ୍ତନ। ସ୍ମାର୍ଟ କ୍ଲାସ୍ ଜରିଆରେ ଛାତ୍ରଛାତ୍ରୀମାନେ ଆଧୁନିକ ପ୍ରଣାଳୀରେ ଶିକ୍ଷା ଲାଭ କରିବା ସହିତ ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ। କେବଳ ଯେ ଶ୍ରେଣୀଗୃହ ସ୍ମାର୍ଟ କରାଯାଇଛି ତାହା ନୁହେଁ, ବିଦ୍ୟାଳୟର ପରିବେଶ ହୋଇଛି ବ୍ୟାପକ ପରିବର୍ତ୍ତନ। ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟରେ ଯେଉଁଭଳି ପରିବେଶ ପାଉଥିଲେ, ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ତାଠୁ ଭଲ ପରିବେଶ ରହି ପାଠ ପଢ଼ିପାରିବେ।
ପଢ଼ିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହେଉଛି। ଯେଉଁ ପିଲାମାନେ ରେଗୁଲାର ଆସୁନଥିଲେ ସ୍କୁଲକୁ, ସେ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସିବା ପାଇଁ ଭଲ ଲାଗୁଛି। ପ୍ରାଇଭେଟ୍ ସ୍କୁଲରେ ଯାହା ଆମେ ପାଇପାରୁନଥିଲୁ, ତାହା ବର୍ତ୍ତମାନ ଆମ ଗ୍ରାମରେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇପାରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ଅହରହ ଚେଷ୍ଟା ଥିଲା ଯେ ଗାଁ ପଲ୍ଲୀପଙ୍ଗାଳ ପିଲାମାନଙ୍କୁ ଏ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥାରେ ଆମେ ପାଠ ପଢ଼ାଇବା। ଆକୁ ରୂପାନ୍ତରେ ପରିଚୟ ଦେବା ପରିଚିତ କରୁଛନ୍ତି ମାନ୍ୟବର 5T secretary, Ganjam ଜିଲ୍ଲାପାଳ ମହୋଦୟ, PD ମହୋଦୟ।
ଆସନ୍ତା 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ମୋଟ 53ଟି ବିଦ୍ୟାଳୟରେ ରହିଥିବା ସ୍ମାର୍ଟ କ୍ଲାସ୍କୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ଦୁଇଟି ବ୍ଲକରେ ସ୍ମାର୍ଟ କ୍ଲାସ୍ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ କରାଯିବା ନେଇ ଲକ୍ଷ୍ୟ ରହିଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ବାହାର ଲୋକଙ୍କ ପାଇଁ ଖୋଲିଛି ସ୍ୱର୍ଗଦ୍ୱାର। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ମୃତଦେହ ସ୍ୱର୍ଗଦ୍ୱାରରେ ଦାହ କରାଯାଇଛି। ସ୍ୱତନ୍ତ୍ର ଏସ୍ଓପି, କୋଭିଡ କଟକଣା ଆଧାରରେ ସମ୍ପର୍କୀୟମାନେ ଶବ ସତ୍କାର କରୁଛନ୍ତି। ବିଶ୍ୱାସ ରହିଛି, ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୋକ୍ଷ ପ୍ରାପ୍ତି ହୁଏ। ହେଲେ କରୋନାର ଦ୍ୱିତୀୟ ଲହରରେ ଏପ୍ରିଲ ମାସରୁ ଜିଲ୍ଲା ବାହାର ଲୋକଙ୍କ ପାଇଁ ଶବଦାହ ଉପରେ ଲାଗିଥିଲା କଟକଣା। ଏବେ ଜିଲ୍ଲାରେ କୋଭିଡ ସଂକ୍ରମଣ ହାର କମ୍ ରହିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କ ଶବଦାହ ପାଇଁ ଖୋଲିଛି ସ୍ୱର୍ଗଦ୍ୱାର। ଶବଦାହ ପାଇଁ ଲାଗୁ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଶବଦାହ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ନିର୍ଦ୍ଧାରିତ ଦର ତାଲିକା ଅନୁଯାୟୀ ଶବଦାହ କରୁଛନ୍ତି ଆତ୍ମୀୟ ସ୍ୱଜନ। ସେପଟେ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଅସ୍ଥି ବିସର୍ଜନ ଉପରୁ ହଟିଛି କଟକଣା। କୋଭିଡ ନିୟମ ଅନୁପାଳନ କରି ସମ୍ପୂର୍ଣ୍ଣ ଶ୍ରାଦ୍ଧ କାର୍ଯ୍ୟ କରାଯାଉଛି।
ଆମ ଅଜାଙ୍କର ଏଇଠି ଡେଥ୍ ହେଇଥିଲା କାଲି। ତ ଆମେ ଯେତେବେଳେ ଖବର ପାଇଲୁ କି ସ୍ୱର୍ଗଦ୍ୱାର ଖୋଲୁଛି 16 ତାରିଖରୁ, ତ ଆମେ ଭାବିଲୁ କି ତାଠୁ ଆଉ ଭଗବାନଙ୍କର କିଛି ଆଶୀର୍ବାଦ ନାହିଁ। ଆସିଲା ପରେ ଲାଗିଲା କି ବହୁତ ଭଲ ସିଷ୍ଟମ୍ ହେଇଛି ଏବଂ ଲୋକ ଆସିକି ଏଠି ଏମିତି ନୁହଁ କି କିଛି ଗୋଟେ ଖରାପ ମନୋଭାବ ନେଇକି ଯିବେ, ବହୁତ ପଜିଟିଭ ଏନର୍ଜି ନେଇକି ମଧ୍ୟ ଯିବେ ଏଠୁ।
ଶବ କାଲିଠୁ ରାତି 12ଟାରୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆଜି ବି ଦିନରୁ ସକାଳୁ 3ଟା ଶବ ବାହାରୁ ଆଇଲେଣି। ବର୍ତ୍ତମାନ ଆମେ ବହୁତ ଖୁସି ଆଜ୍ଞା। 4ଟି 5ଟି ଶବ ଆସିଲା ଆଜ୍ଞା, ଆମେ ଖାଇବାକୁ ପାଉନଥିଲୁ, ଶବ ବି ପୋଡ଼ି ପାରୁନଥିଲୁ।
ନବନିର୍ମିତ ସ୍ୱର୍ଗଦ୍ୱାରରେ ଶବଦାହ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ମୃତକଙ୍କ ପରିଜନ। ପୁରୀ ଜିଲ୍ଲାର କୋଭିଡର ସ୍ଥିତି ନିୟନ୍ତ୍ରଣ ରହିଥିବାରୁ ସ୍ୱର୍ଗଦ୍ୱାରକୁ ଜିଲ୍ଲା ବାହାର ଲୋକଙ୍କ ଶବଦାହ ପାଇଁ ଖୋଲାଯାଇଛି। ଶବଦାହ ପାଇଁ କରାଯାଇଥିବା ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ସ୍ୱର୍ଗଦ୍ୱାର ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମର ଯେଉଁ କଟକଣା ଥିଲା ବାହାର ଲୋକଙ୍କର ପାଇଁ ସ୍ୱର୍ଗଦ୍ୱାରରେ, ସେଇଟାକୁ ଆମେ ଆଜିଠୁ ଉଠାଇ ଦେଇଛୁ। ବର୍ତ୍ତମାନ ଯେଉଁ ବାହାର ଲୋକ ଯେଉଁ dead body non Covid cremation ବି ଆମେ ଆଲାଉ କରୁଛୁ और ନନ୍ କୋଭିଡ କେସେସ୍ ପାଇଁ ସେମାନଙ୍କୁ ନେସେସରି ମେଡ଼ିକାଲ ସାର୍ଟିଫିକେଟ୍, ଯାହା ଯେଉଁଥିରେ ଡକ୍ଟର ଲେଖିକି ତାଙ୍କର କଜ୍ ଅଫ୍ ଡେଥ୍ ଏଇସବୁ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବେ ଆଉ ତାଙ୍କର I card ସାଙ୍ଗରେ ସେମାନେ ସେଇଠି ବଡି କ୍ରିମେଟ୍ କରିପାରିବେ। ଆମେ ଗୋଟେ SOP ବି ବାହାର କରିଛୁ, ଯେଉଁଥିରେ କି ମ୍ୟାକ୍ସିମମ୍ 10 ଲୋକ ହିଁ ଆଲାଉ ଅଛନ୍ତି ସ୍ୱର୍ଗଦ୍ୱାର ଭିତରେ।
କୋଭିଡର ତୃତୀୟ ଲହରକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରସ୍ତୁତ ରହିଥିବା ବେଳେ ସବୁକିଛି ସ୍ୱାଭାବିକ ହୋଇଥିବାରୁ କୋଭିଡ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଶଙ୍କା କରିଛନ୍ତି ସହରବାସୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।